ଆଜି ଆମେ ତିଆରି କରିବା ବଉଳ ଅମାବାସ୍ୟା ସ୍ପେଶାଲରେ ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଗଇଁଠା ପିଠା ରେସିପି। ବନେଇବା ବହୁତ ସହଜ। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଏଇଟାରେ ବନେଇ ନେଇଛି। ଆପଣମାନେ ଏଇଭଳି ଭାବରେ ବଉଳ ଅମାବାସ୍ୟାରେ କ୍ଷୀର ଗଇଁଠା ପିଠା କରି ଜଗନ୍ନାଥ ପାଖରେ ଭୋଗ ଲଗାଇ ପ୍ରସାଦ ରୂପେ ଖାଇପାରିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକି ଦେଖିନେବା କିପରି ଭାବରେ ଏହା ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବଉଳ ଅମାବାସ୍ୟା ସ୍ପେଶାଲରେ ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଗଇଁଠା ପିଠା ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ। ଏହାକୁ ଆପଣମାନେ ବଉଳ ଅମାବାସ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ଚାଲନ୍ତୁ, ଏଇ କ୍ଷୀର ଗଇଁଠା ପିଠା କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଗଇଁଠା ପିଠା ରେସିପିଟି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ବଉଳ ଅମାବାସ୍ୟା ସ୍ପେଶାଲରେ କ୍ଷୀର ଗଇଁଠା ପିଠା ରେସିପିଟି।
କ୍ଷୀର ଗଇଁଠା ପିଠା ବନେଇବା ପାଇଁ ପ୍ରଥମେ ଆମେ ଜନ୍ତୁଣି ପ୍ରିପେୟାର କରିବା। ସେଥିପାଇଁ କଡ଼େଇଟିକୁ ଗରମ କରି ମୁଁ ଏଇଠି ମେଜରମେଣ୍ଟ କପ୍ରେ ମୁଁ 1.5 କପ୍ ପାଣି ଦେଇଦେଉଛି। ଦେଖିପାରୁଥିବେ, ଆପଣମାନେ କପ୍ ମାପରେ ହେଉ, ବାଉଲ ମାପରେ ମଧ୍ୟ ଦେଇପାରିବେ। ମୁଁ 1.5 କପ୍ ପାଣି ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ 2 ଚାମଚ ଚିନି ଦେଇଦେବା। ଜନ୍ତୁଣିରେ ଟିକେ ମିଠା ଅଂଶ ଆସିବା ପାଇଁ 2 ଚାମଚ ଆପଣମାନେ ଚିନି ଦେଇଦେବେ, ଯାହାଫଳରେ ଗଇଁଠା ପିଠା ଖାଇଲା ବେଳେ ବହୁତ ସ୍ୱାଦିଷ୍ଟ ଲାଗିବ। ଏହା ସହିତ ହାଫ୍ ଚାମଚ ଘିଅ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଫୁଟିଲେ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିବା। ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ମୁଁ ଏଇଠି ଚାଉଳ ଗୁଣ୍ଡ 1 କପ୍ ନେଇଛି। ଏହାକୁ ଏବେ ଗରମ ପାଣିରେ ଅଳ୍ପ ଅଳ୍ପ ଦେଉଥିବେ, ଆର ହାତରେ ଗୋଳେଇ ଚାଲିଥିବେ, ଯେମିତି ଆପଣଙ୍କର ଚାଉଳ ଗୁଣ୍ଡଟି ବିଣ୍ଡା ନ ହୁଏ। ଏକାଥରେ ଦେଇଦେବେନି, ଏଇଭଳି ଭାବରେ ଅଳ୍ପ ଦେଉଥିବେ ଆଉ ଗୋଳେଇ ଚାଲିଥିବେ। ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ ଭଲକି ଗୋଳେଇ ନେବେ। ମୁଁ ଏଠାରେ ଘର ତିଆରି ଚାଉଳ ଗୁଣ୍ଡରେ ଗଇଁଠା ପିଠା ବନେଇଛି, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ପାଣିର ମାପ ଆପଣମାନେ 1.5 କପ୍ରେ 1 କପ୍ ଚାଉଳ ଗୁଣ୍ଡ ଦେବେ। ଦେଖନ୍ତୁ, ପୁରା ସଫ୍ଟ do ଆମର ବନିଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରି କଭର କରିନେବା 2 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ଅଲରେଡ଼ି ହେଇଯାଇଛି। ଆଉ ଟିକେ ଏହାକୁ ଭଲକି ଗୋଳେଇ ନେବା। ପୁରା ପରଫେକ୍ଟ ଭାବରେ ଜନ୍ତୁଣି ଆମର ରେଡି ହେଇଯାଇଛି। ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ କାଢ଼ି ନେବା। ଜନ୍ତୁଣିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆପଣମାନେ ଗଇଁଠା ପିଠା ବନେଇବେ। ଯେଉଁଭଳି ଭାବରେ ଆପଣମାନେ ଜନ୍ତୁଣିକି ହାତରେ ଧରିଲେ ବେଶୀ ଗରମ ନ ଲାଗୁଥିବ, ସେଇଭଳି ଭାବରେ ଆପଣମାନେ ଥଣ୍ଡା କରିବା। ହାତରେ ଟିକେ ଘିଅ ଲଗେଇ ନେବା। ଘିଅ ଲଗେଇ ପାରିବେ, ନଚେତ ଆପଣମାନେ ପାଣି ହାତ ହେଇ ମଧ୍ୟ ଭଲକି ଚକଡ଼ି ନେବେ। ବିଲକୁଲ ଗୋଟେ ସଫ୍ଟ do ବନେଇ ନେବା। ଦେଖିପାରୁଥିବେ, ମୁଁ ଉଷୁମ ଥିବା ସମୟରେ ଏହାକୁ ଭଲ ଭାବରେ ଚକଡ଼ି ନେଉଛି। ଭଲ ଭାବରେ ଚକଡ଼ି ଦେଲେ ଗଇଁଠା ପିଠାଟି ପୁରା ତୁଳା ପରି ନରମ ରହିବ। ଏବେ ଆଉ ଟିକେ ଘିଅ ହାତ ହେଇଯିବା। ଏବେ ଆମେ ଗଇଁଠା ପିଠା ବନେଇବା। ଅଳ୍ପ ଅଳ୍ପ ଡୋରୁ ନେଇଯିବା। ଏଇଭଳି ଭାବରେ ପ୍ରଥମେ ଗୋଟେ ସିଲିଣ୍ଡର ସେପ୍ରେ ଦେଇଦେବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଏହାପରେ ଆଙ୍ଗୁଠି ସାହାଯ୍ୟରେ ଟିକେ ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ଗଇଁଠା ପିଠା ବିଲକୁଲ ରେଡି ହେଇଗଲା। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଗଇଁଠା ପିଠା ବନେଇ ନେବେ। ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି। ଗଇଁଠା ପିଠାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ସେମ୍ ପ୍ରୋସେସରେ ସବୁ ଗଇଁଠା ପିଠା ଗୁଡ଼ିକୁ ଏଇଭଳି ଭାବରେ ବନେଇ ନେବେ। ଦେଖନ୍ତୁ, ବେଶୀ ପତଳା କରିବେନି, ନଚେତ ଗଇଁଠା ପିଠା ସିଝିଲା ବେଳେ ଭାଙ୍ଗିଯିବ। ଏଇଭଳି ଭାବରେ ଆପଣମାନେ ସବୁ ଗଇଁଠା ପିଠା ଗୁଡ଼ିକୁ ବନେଇ ନେବେ। ଯଦି ଆପଣମାନେ ପିଠା ବନେଇଲା ଭିତରେ ଜନ୍ତୁଣି ସବୁ ଡ୍ରାଏ ହେଇଯାଉଛି, ତାହେଲେ ଆଉ ଟିକେ ପାଣି ହାତ ହେଇ ଭଲକି ଟିକେ ଚକଡ଼ିକି ସଫ୍ଟ କରିନେବେ। ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଏଠାରେ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ଯେହେତୁ କ୍ଷୀର ଗଇଁଠା ପିଠା ବନେଇବା, ମୁଁ କ୍ଷୀର 700 ml ପାଖାପାଖି କଡ଼େଇ ଦିହରେ ଦେଇଦେଇଛି।
କ୍ଷୀରରେ ଏବେ ମୁଁ ହାଫ୍ କପ୍ ପାଣି ମଧ୍ୟ ଦେଇଦେବି, କାରଣ ଗଇଁଠା ପିଠା ଗୁଡ଼ିକ ଆମେ ଏଥିରେ ପକେଇକି ସିଝେଇବା, ସେଥିପାଇଁ ଯେତେବେଳେ ଫୁଟିକି ସିଝିବ କ୍ଷୀରର କ୍ୱାଣ୍ଟିଟି କମିଯିବ। ସେଥିପାଇଁ ମୁଁ ଏଇଠି ପାଣି ହାଫ୍ କପ୍ ଦେଇଦେଇଛି। ଆପଣମାନେ ପାଣି ଦେଇଦେବେ। ପାଣି ଦେଇକି ଭଲକି ଫୁଟେଇବେ। କ୍ଷୀର ଭଲ ଭାବରେ ଫୁଟିଲେ ଆମେ ଗଇଁଠା ପିଠା ବନେଇକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, କ୍ଷୀର ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଗଇଁଠା ପିଠା ଗୁଡ଼ିକୁ ଗରମ କ୍ଷୀରରେ ଦେଇଦେବା। ସବୁ ପିଠା ଗୁଡ଼ିକୁ ମୁଁ ଗରମ କ୍ଷୀରରେ ଦେଇଦେଇଛି। ଏହାକୁ ଟିକେ ହାଇ ଫ୍ଲେମ୍ କରି ଫୁଟେଇ ନେବା। ଫୁଟେଇ ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ କଭର କରିନେବେ, ପିଠା ଗୁଡ଼ିକ କ୍ଷୀରରେ ଭଲ ଭାବରେ ସିଝିଯିବା ପାଇଁ। 5 ମିନିଟ୍ ପାଇଁ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ନଚେତ୍ ତଳୁ ଲାଗିଯିବ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ତ ଅଲରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପିଠା ଆମର ସିଝି ଆସିଲାଣି। ଦେଖନ୍ତୁ, ଏବେ ଏଥିରେ ଆମେ ଗୋଟେ ତେଜପତ୍ର ଦେଇଦେବା। ଏହା ସହିତ ଗୁଜୁରାତି ଛେଚିକି ରଖିଥିଲେ ତାକୁ ଦେଇଦେବା। କୋରା ନଡ଼ିଆ ଦେଇଦେବା। କୋରା ନଡ଼ିଆ ଦେଇଦେଲେ ଗଇଁଠା ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଯେତିକି ମିଠା ଖାଇବେ ଆପଣମାନେ ସେଇ ଅନୁଯାୟୀ ଚିନି ଆଡ଼୍ କରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗଇଁଠା ପିଠାକୁ ଟିକେ ବହଳିଆ ହେବା ପାଇଁ ଏବେ ସେଥିରେ ମୁଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଆପଣମାନେ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେବେ। ଚାଉଳ ଗୁଣ୍ଡ ଦେଇଦେଲେ ଗଇଁଠା ପିଠା ବହୁତ ବହଳିଆ ହେବ। ସେଥିପାଇଁ ଗୋଟେ ବଡ଼ ଚାମଚ ଆପଣମାନେ ଚାଉଳ ଗୁଣ୍ଡ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଏହାକୁ ଏବେ ଆମେ କଭର କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଗ୍ୟାସର ଫ୍ଲେମ୍କୁ ଲୋ କରିବେ, ନଚେତ୍ ତଳୁ ଲାଗିଯିବ। ମଝିରେ ମଝିରେ ଆପଣମାନେ ତଳୁ ଗୋଳେଇ ନେଉଥିବେ। ଯେହେତୁ ମୁଁ ଏଇଟା ନନଷ୍ଟିକ୍ କଡ଼େଇରେ ବନେଇଛି, ଆପଣମାନେ ଯଦି ଆଲୁମିନିୟମ କଡ଼େଇରେ ବନେଇବେ ତାହେଲେ ମଝିରେ ମଝିରେ ତଳୁ ଗୋଳେଇ ନେଉଥିବେ, ନଚେତ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। 5 ମିନିଟ୍ ତ ଅଲରେଡ଼ି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କ୍ଷୀର ଗଇଁଠା ପିଠା ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ବହଳିଆ ମଧ୍ୟ ଅଛି। ଏତିକି ଲିକ୍ୱିଡ଼ ଥିବା ସମୟରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିଦେବେ। ପୁରା ଥଣ୍ଡା ହେଇଗଲେ ଆପଣମାନେ ଜାଣିପାରିବେ ପୁରା ବହଳିଆ ହେଇଯିବ। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ସର୍ଭ କରିବା। ଦେଖିପାରୁଥିବେ, କ୍ଷୀର ଗଇଁଠା ପିଠା ବଉଳ ଅମାବାସ୍ୟା ସ୍ପେଶାଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଟିକେ ନଡ଼ିଆ ଖଣ୍ଡ ଦେଇ ଗାର୍ନିସିଂ କରିନେବା। ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଗଇଁଠା ପିଠା ବଉଳ ଅମାବାସ୍ୟା ସ୍ପେଶାଲରେ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ପ୍ରସାଦ ରୂପେ ପାଇପାରିବେ। ଏହା ବନେଇବା ବହୁତ ସହଜ। ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଗଇଁଠା ପିଠା ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଗରୁ ମଧ୍ୟ ବିଭିନ୍ନ ପ୍ରକାରର ପିଠାର ରେସିପି ସେୟାର କରିଛି, ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ।
ଆପଣମାନେ ତ ଦେଖିଲେ ବଉଳ ଅମାବାସ୍ୟା ସ୍ପେଶାଲରେ କ୍ଷୀର ଗଇଁଠା ପିଠା ଓଡ଼ିଶାର ଅଥେଣ୍ଟିକ୍ ରେସିପି କିପରି ଭାବରେ ବନେଇବେ। ଏଇଭଳି ଭାବରେ ବଉଳ ଅମାବାସ୍ୟା ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷୀର ଗଇଁଠା ପିଠା ବନେଇ ଭୋଗ ଲଗାନ୍ତୁ। ଏହାକୁ ମଧ୍ୟ ଆପଣମାନେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଗଇଁଠା ପିଠା ରେସିପିଟି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।